ରଥଯାତ୍ରାର ଅଘଟଣକୁ ନେଇ ଆଇନ ମନ୍ତ୍ରୀ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ କହିଛନ୍ତି ଯେ କୌଣସି ସମସ୍ୟା ନଥିଲା। ରଥଯାତ୍ରା ଅଘଟଣକୁ ନେଇ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ସେ କହିଛନ୍ତି କୌଣସି ସମସ୍ୟା ନଥିଲା ଏବଂ କିଛି ଜାଣି ଜାଣି ଷଡ଼ଯନ୍ତ୍ରରେ ଲିପ୍ତ ଥିଲେ। କିଛି ଜଣ ଜାଣି ଜାଣି ଷଡ଼ଯନ୍ତ୍ରରେ ଲିପ୍ତ ଥିବା ଆଇନ ମନ୍ତ୍ରୀ ପୃଥ୍ୱୀରାଜ କହିଛନ୍ତି ଏବଂ ସେ କହିଛନ୍ତି ରଥଯାତ୍ରାରେ କୌଣସି ସମସ୍ୟା ନଥିଲା, ଜାଣି ଜାଣି କିଛି ଜଣ ଷଡ଼ଯନ୍ତ୍ରରେ ଲିପ୍ତ ଥିଲେ। ଟାହିଆ ନଥିବା ବାବଦରେ ଅଙ୍ଗଲାଗି ସେବାୟତ ସ୍ପଷ୍ଟ କରିବା ପରେ ବି କିଛି ଜଣ ଅଯଥା ଯୁକ୍ତି କରୁଥିଲେ। ଅର୍ଥାତ୍ ରଥଯାତ୍ରାରେ ଯେଉଁଭଳି ଭାବରେ ଅଘଟଣର କଥା ସାମ୍ନାକୁ ଆସିଲା, କିନ୍ତୁ ଏହାକୁ ଆଇନ ମନ୍ତ୍ରୀ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛନ୍ତି ଏବଂ ସେ କହିଛନ୍ତି ଯେ କୌଣସି ଅଘଟଣ କିଛି ମଧ୍ୟ ହୋଇନଥିଲା, ଜାଣି ଜାଣି କିଛି ବ୍ୟକ୍ତି ଏଭଳି ଭାବରେ ଷଡ଼ଯନ୍ତ୍ରରେ ଲିପ୍ତ ରହିଥିଲେ ଏବଂ ଟାହିଆ ନଥିବା ବାବଦରେ ଅଙ୍ଗଲାଗି ସେବାୟତ ସ୍ପଷ୍ଟ କରିବା ପରେ ବି ଅଯଥା ଯୁକ୍ତି କରିଥିଲେ। ବାହୁଡ଼ାକୁ ଆଖି ଆଗରେ ରଖି ଯେତେ ସଂଖ୍ୟାରେ ଭକ୍ତ ଆସିବେ ସେମାନଙ୍କ ପାଇଁ ସୁବିଧା ଦର୍ଶନ ଏବଂ ଶୃଙ୍ଖଳିତ ଦର୍ଶନ କିଭଳି ହୋଇପାରିବ ତା ଉପରେ ମଧ୍ୟ ବର୍ତ୍ତମାନ ନଜର ରହିଛି। ତେଣୁ ଇଏ କେବଳ ଅଯଥା ରାଜନୀତି କରାଯାଉଛି, ରୁଟି ସେକିବା ପାଇଁ ଏଭଳି ଭାବରେ ରାଜନୈତିକ ବୟାନବାଜି ହେଉଥିବା ଆଇନ ମନ୍ତ୍ରୀ ସିଧାସଳଖ କହିଛନ୍ତି ଏବଂ ଏକଥା କହିଛନ୍ତି ମହାପ୍ରଭୁଙ୍କ ଆଶୀର୍ବାଦରୁ ସବୁକିଛି ସୁରୁଖୁରୁରେ ହେବ, ବାହୁଡ଼ାଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସବୁ ସୁରୁଖୁରୁରେ ହେବ। କିନ୍ତୁ ରଥଯାତ୍ରା ଅଘଟଣକୁ ନେଇ ଯେଉଁଭଳି ଭାବରେ କଥା କୁହାଯାଉଛି ବା ଯେଉଁଭଳି ଭାବରେ ବାକ୍ବିତଣ୍ଡା ହେଉଛି, ଏଥିରେ କୌଣସି ସତ୍ୟତା ନାହିଁ, ଏହା ପଛରେ କେବଳ ଷଡ଼ଯନ୍ତ୍ର ରହିଥିବା ଆଇନ ମନ୍ତ୍ରୀ କହିଛନ୍ତି। ରଥଯାତ୍ରା ଅଘଟଣ ନେଇ ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା, କୌଣସି ସମସ୍ୟା ନଥିଲା, କିଛି ଜଣ ଜାଣି ଜାଣି ଷଡ଼ଯନ୍ତ୍ରରେ ଲିପ୍ତ ରହିଥିଲେ, ରଥଯାତ୍ରାରେ କୌଣସି ସମସ୍ୟା ନଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀଗୁଣ୍ଡିଚା ଯାତ୍ରାରେ କୌଣସି ସମସ୍ୟା ନଥିଲା, କିଛି ଜଣ ଜାଣି ଜାଣି ଷଡ଼ଯନ୍ତ୍ରରେ ଲିପ୍ତ ଥିଲେ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ସେ ବାହୁଡ଼ା ପ୍ରସ୍ତୁତି ପାଇଁ ଯାଉଛି ସେଇ ଦେଖନ୍ତୁ, ବାହୁଡ଼ା ଦୃଷ୍ଟିକୋଣରୁ ଯେଉଁ ସଂଖ୍ୟାରେ ଭକ୍ତମାନେ ଆସିବେ ଦର୍ଶନ କରିବାକୁ, ତାଙ୍କର କୌଣସି ଅସୁବିଧା ନ ହଉ, ତାଙ୍କୁ ସୁବିଧାରେ ଦର୍ଶନ କରିବେ ଏବଂ ସେଠି କୌଣସି ପ୍ରକାର ଶୃଙ୍ଖଳାଗତ ଦୃଷ୍ଟିରୁ ହଉ କିମ୍ବା ଦର୍ଶନ କରିବାର ସୁବିଧା ଦୃଷ୍ଟିରୁ ହଉ, କୌଣସି ପ୍ରକାର ଯେମିତି ଅସୁବିଧା ହେବନି, ସେ ସବୁକୁ ସମ୍ପୂର୍ଣ୍ଣ ରୂପେ ନଜର ରଖାହେଇଛି। ଯେଉଁ ପ୍ରୋଟୋକଲ୍ ଅନୁଯାୟୀ ରଥଯାତ୍ରାର ବିଭିନ୍ନ ଭାଗ ଭାଗ କରିକି ବିଭିନ୍ନ ଦିଗକୁ ଶ୍ରୀଗୁଣ୍ଡିଚା ଦିନ ଯେମିତି ତାକୁ ମନିଟରିଂ କରାହେଇଥିଲା, ସମାନ ଭାବରେ ବାହୁଡ଼ା ଦିନ ବି ସେଇଭଳି ଭାବରେ ତାର ମନିଟରିଂ କରାଯିବ। ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ମହାପ୍ରଭୁଙ୍କ କରୁଣାରୁ ସବୁକିଛି ସୁରୁଖୁରୁରେ ହେବ ଏବଂ ବାହୁଡ଼ା ଯାତ୍ରା ବି ଭଗବାନଙ୍କର ଠିକ୍ ଢଙ୍ଗରେ ହେବ। ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କୌଣସି ସମସ୍ୟା ରହିବ ନାହିଁ।
ସାର୍, ଯେକୌଣସି ସମସ୍ୟା ଆସେ
ଯେମିତି ରଥଯାତ୍ରାରେ ହେଇଥିଲା, ଯେମିତି ରଥଯାତ୍ରାରେ ହେଇଥିଲା, ସେମିତି ଯଦି ହବ ବିରୋଧୀ ପୁଣି ସ୍ୱର ଉଠାଇବେ।
ରଥଯାତ୍ରାରେ କିଛି ହେଇନଥିଲା।
ଆଜ୍ଞା।
ଶୁଣ, କିଛି ଲୋକ ଷଡ଼ଯନ୍ତ୍ରରେ ଲିପ୍ତ ଅଛନ୍ତି। ମହାପ୍ରଭୁଙ୍କର ବିଭିନ୍ନ କଥାକୁ ନେଇକି ସମାଲୋଚନା କରିବା, ମହାପ୍ରଭୁଙ୍କର ବିଭିନ୍ନ କଥାକୁ ନେଇକି ତାକୁ ତାପରେ ବାକ୍ବିତଣ୍ଡା କରିବା, ଏ କଥା ଯେଉଁ ଷଡ଼ଯନ୍ତ୍ରରେ ଅଛନ୍ତି ସେ ଲୋକଙ୍କ ଷଡ଼ଯନ୍ତ୍ର ବି ଖତମ ହେଇଯିବା ଦରକାର ଅଛି। ମୋ କହିବା କଥା, ଜଗନ୍ନାଥ ସଂସ୍କୃତି ହେଉଛି ଅନନ୍ୟ। ସେଥିରେ କୌଣସି ପ୍ରକାର ସମସ୍ୟା କୌଣସି ଜାଗାରେ ନ ହେଇଥିବା ସତ୍ତ୍ୱେ କ'ଣ ପାଇଁ ଟାହିଆ ଖୋଲା ହେଲା, ସେ କଥା ଅଙ୍ଗଲାଗି ସେବକମାନେ ହିଁ କହିବେ। ସେ କଥା ମନ୍ଦିର ପ୍ରଶାସନର ଦାୟିତ୍ୱ ନୁହଁ। ଅଙ୍ଗଲାଗି ସେବକମାନେ ସେ ବାବଦରେ ସ୍ପଷ୍ଟ କଲା ପରେ ତା ସତ୍ତ୍ୱେ ବି ଯେଉଁ ମହାପଣ୍ଡିତମାନେ ଏ ବାବଦରେ ବିଭିନ୍ନ ଚର୍ଚ୍ଚା କରୁଛନ୍ତି, ଅନ୍ତତଃ ସେ ଚର୍ଚ୍ଚା ବନ୍ଦ ହେଇଯିବା ଦରକାର ଅଛି।
ସାର୍,
ଡେରି ହେଲାଣି, ମୁଖ୍ୟମନ୍ତ୍ରୀ ସେଠି ବସିଲେଣି।
ସେଇଟା ଆମ ନହେଲେ କହିନଥାନ୍ତେ ସେ ଖାଲି।
ଭାଇ, ଯେତେବେଳେ ପ୍ରଧାନମନ୍ତ୍ରୀ କହିସାରିଛନ୍ତି, ରାହୁଲ ଗାନ୍ଧୀ ଯୋଉଠି ନାଟକ କରୁଛନ୍ତି, ଅନ୍ୟ ବିରୋଧୀ ଦାୟୀ।
ତ ଆପଣ ଶୁଣୁଥିଲେ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଏବଂ ସେ କହିଛନ୍ତି ଯେ ଇଏ କେବଳ ଗୋଟେ ରାଜନୀତି କରାଯାଉଛି ଏବଂ ସେଭଳି କୌଣସି ଅଘଟଣ ହୋଇନାହିଁ ଏବଂ ଟାହିଆ ବାବଦରେ ମଧ୍ୟ ସେ ସ୍ପଷ୍ଟ କରିଛନ୍ତି ଯେ ଯେଉଁମାନେ ଅଙ୍ଗଲାଗି ସେବକମାନେ ରହିଛନ୍ତି, ଅଙ୍ଗଲାଗି ସେବାୟତ ରହିଛନ୍ତି, ସେମାନେ ସ୍ପଷ୍ଟ କଲା ପରେ ବି ଇଏ ଅଯଥା ଯୁକ୍ତି କରାଯାଉଛି ଏବଂ ଇଏ ଅଯଥା କୋଉଠି ନା କୋଉଠି ଯୁକ୍ତି କରୁଛନ୍ତି କିଛି ବ୍ୟକ୍ତି ଏବଂ ସେମାନଙ୍କର ଷଡ଼ଯନ୍ତ୍ର ମଧ୍ୟ ସରିଯିବା ବା ଖତମ ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ଆଇନ ମନ୍ତ୍ରୀ
ସମ୍ପୂର୍ଣ୍ଣ ରୂପେ ନଜର ରଖାହେଇଛି।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ। କିଛି ଜଣ ଜାଣି ଜାଣି ଷଡ଼ଯନ୍ତ୍ରରେ ଲିପ୍ତ ରହିଥିଲେ, ରଥଯାତ୍ରାରେ କୌଣସି ସମସ୍ୟା ହୋଇନଥିବା ମନ୍ତ୍ରୀ କହିଛନ୍ତି। ଶ୍ରୀଗୁଣ୍ଡିଚା ଯାତ୍ରାରେ କୌଣସି ସମସ୍ୟା ନଥିଲା, ଜାଣି ଶୁଣି କିଛି ଷଡ଼ଯନ୍ତ୍ରରେ ଲିପ୍ତ ଥିଲେ ବୋଲି ମନ୍ତ୍ରୀ କହିଛନ୍ତି। ଟାହିଆ ନଥିବା ବାବଦରେ ଅଙ୍ଗଲାଗି ସେବାୟତ ସ୍ପଷ୍ଟ କରିବା ପରେ ବି ଅଯଥା ଯୁକ୍ତି କରାଯାଉଛି ଏବଂ ୟା ପଛରେ ଯେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି ତାଙ୍କ ଷଡ଼ଯନ୍ତ୍ର ମଧ୍ୟ ଖତମ ହେବାର ଆବଶ୍ୟକତା ରହିଛି ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଆଗକୁ ମହାପ୍ରଭୁଙ୍କ ଯାହା ସବୁ ରହିଛି ନୀତିକାନ୍ତି ସେଗୁଡ଼ିକ ମଧ୍ୟ ସୁରୁଖୁରୁରେ କରାଯିବ ଏବଂ ସମସ୍ତ ବ୍ୟବସ୍ଥା ବନ୍ଦୋବସ୍ତ ସଠିକ୍ ରହିଛି। ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ମଧ୍ୟ ବେଶ ଶୃଙ୍ଖଳିତ ଭାବରେ ପ୍ରଭୁଙ୍କ ଦର୍ଶନ କରିବେ, କୌଣସି ଅସୁବିଧା ହେବ ନାହିଁ। ବାହୁଡ଼ାକୁ ଆଖି ଆଗରେ ରଖି ଯେତେ ସଂଖ୍ୟାରେ ଭକ୍ତ ଆସିବେ ସେମାନଙ୍କ ପାଇଁ ସୁବିଧା ଦର୍ଶନ, ଶୃଙ୍ଖଳିତ ଦର୍ଶନ ଯେଉଁଭଳି ହୋଇପାରିବ ତା ଉପରେ ସମ୍ପୂର୍ଣ୍ଣ ନଜର ରଖାଯାଇଛି। ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ଯେଉଁଭଳି ଭାବରେ ଭାଗ ଭାଗ ହୋଇ ବ୍ୟବସ୍ଥା କରାଯାଇଥିଲା, ଠିକ୍ ସେହିଭଳି ଭାବରେ ଗୁଣ୍ଡିଚାରେ ମନିଟରିଂ କରାଯିବ। ମହାପ୍ରଭୁଙ୍କ ଆଶୀର୍ବାଦରୁ ସବୁ ସୁରୁଖୁରୁରେ ହେବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ବାହୁଡ଼ାଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସବୁ ସୁରୁଖୁରୁରେ ହେବ। ରଥଯାତ୍ରାରେ କୌଣସି ସମସ୍ୟା ହୋଇନଥିଲା। କିଛି ଲୋକ ଷଡ଼ଯନ୍ତ୍ରରେ ଲିପ୍ତ ଅଛନ୍ତି। ମହାପ୍ରଭୁଙ୍କ ବିଭିନ୍ନ କଥା ନେଇ ସମାଲୋଚନା କରିବା, ବାକ୍ବିତଣ୍ଡା କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେମାନଙ୍କ ଷଡ଼ଯନ୍ତ୍ର ବି ଶେଷ ହେବା ଦରକାର ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ତେବେ ସମ୍ପର୍କ ଅଧିକ ସୂଚନା ପାଇଁ ପ୍ରତିନିଧି ପ୍ରଶାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯେଉଁଭଳି ଭାବରେ ପ୍ରତିକ୍ରିୟାରେ କହିଛନ୍ତି ଯେ ରଥଯାତ୍ରାରେ କୌଣସି ଅଘଟଣ ହୋଇନଥିଲା ଏବଂ ଇଏ କିଛି ବ୍ୟକ୍ତି ବିଶେଷ ଗୋଟେ ଷଡ଼ଯନ୍ତ୍ର କରିବା ପାଇଁ ଉଦ୍ୟମ କରିଛନ୍ତି, ଇଏ କେବଳ ଟାହିଆ ପ୍ରସଙ୍ଗକୁ ନେଇ ଆଇନ ମନ୍ତ୍ରୀ କହିଲେ ନା ଅନ୍ୟ ପ୍ରସଙ୍ଗକୁ ନେଇ ମଧ୍ୟ?
ନିଶ୍ଚୟ ଦେଖନ୍ତୁ ସୋନାଲି, ବେଶ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ରହିଛି। ଯେତେବେଳେ ଘୋଷଯାତ୍ରା ଚାଲିଛି, ଆପଣ ଜାଣିଛନ୍ତି ଗୁଣ୍ଡିଚା ଯାତ୍ରାରେ ଗୋଟିଏ ଅଘଟଣ ହେଇଥିଲା। ଆପଣ ଜାଣିଛନ୍ତି ଦୁଇ ଦୁଇଟି ଅଘଟଣ। ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ମୁଣ୍ଡରେ ଯେତେବେଳେ ଗୁମୁଟର ଘରୁ ବାହାରିଲେ, ସେତେବେଳକୁ ଭକ୍ତଙ୍କ ଆଖି ଆଗରେ ପ୍ରଭୁଙ୍କର ଯୋଉ ଟାହିଆ ରହିବା କଥା, ଯୋଉ ଟାହିଆ ପ୍ରଭୁଙ୍କୁ ସୌନ୍ଦର୍ଯ୍ୟ ବଢେଇଥାଏ ଏବଂ ସମସ୍ତଙ୍କ ଆଖି ପୂରେଇ ଦେଇଥାଏ, ସେଇ ଟାହିଆ ନଥିଲା। ସିଏ ଏକ ଘଟଣା। ଏବଂ ଆଉ ଗୋଟିଏ ଘଟଣା ମରିଚିକୋଟ ଛକଠାରେ ଆପଣ ଜାଣିଛନ୍ତି ଯୋଉ ଅଘଟଣ ଘଟିଲା, ଯାହା ପାଇଁ ପ୍ରାଣ ମଧ୍ୟ ଭକ୍ତଙ୍କର ଚାଲିଗଲା ଏବଂ ସେ ସଂଖ୍ୟାକୁ ନେଇ ଏବେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି, ସରକାର ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି, ପ୍ରକୃତରେ ଘଟଣା କଣ ରହିଥିଲା। ତେବେ ସେ ଘଟଣା ସମ୍ବନ୍ଧରେ ଯେତେବେଳେ ଚର୍ଚ୍ଚା ଆଲୋଚନା ଚାଲିଛି, ଏହାରି ଭିତରେ ଗୋଟିଏ ବଡ ଅପଡେଟ ଆସି ପହଞ୍ଚିଛି। ଯିଏ ଖୋଦ୍ ଆଇନ ମନ୍ତ୍ରୀ, ଯାହାଙ୍କ ଅଧୀନରେ ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ପରିଚାଳନା ବିଶେଷ କରି ରହିଥାଏ, ଯିଏ ମଧ୍ୟ ତାହାକୁ ଗୁରୁତ୍ୱ ରଖିଥାନ୍ତି, ତାଙ୍କର ଏକ ପ୍ରତିକ୍ରିୟା ରହୁଛି ଯେ ଷଡଯନ୍ତ୍ର କରାଯାଇଛି, ଅର୍ଥାତ୍ କିଛି ବ୍ୟକ୍ତି ବିଶେଷ ଏ ଘଟଣା ଉପରେ ଷଡଯନ୍ତ୍ର କରିଛନ୍ତି ଏବଂ ଷଡଯନ୍ତ୍ର ଦ୍ୱାରା ହିଁ ଗୁଣ୍ଡିଚା ଯାତ୍ରାରେ ଅଘଟଣ ଘଟିଥିଲା, ଷଡଯନ୍ତ୍ର ପାଇଁ ଗୁଣ୍ଡିଚା ଯାତ୍ରାରେ ଅଘଟଣ ଘଟିଥିଲା ବୋଲି ଆଇନ ମନ୍ତ୍ରୀ ମଧ୍ୟ ସିଧାସଳଖ କହିଲେଣି। ତେବେ ଇଏ କୋଉଠି ନା କୋଉଠି ବିବାଦ ଧୀରେ ଧୀରେ ବୃଦ୍ଧି ପାଇଛି ଏବଂ ଏହାରି ଭିତରେ ଆପଣ ଦେଖିବେ ଆଜି ମଧ୍ୟ ଗୋଟେ ବଡ ବୈଠକ ଅନୁଷ୍ଠିତ ହଉଛି ଏବଂ ଏଇ ବୈଠକରେ ଯଦି ଆପଣ ଦେଖିବେ, ଏ ବୈଠକରେ ମଧ୍ୟ ଗୁରୁତ୍ୱ ବହନ କରୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ଗୋଟେ ବୈଠକ ମଧ୍ୟ ଏପଟେ ମୁଖ୍ୟମନ୍ତ୍ରୀ ନେଉଛନ୍ତି ଏବଂ ବୈଠକରେ ମଧ୍ୟ ଯଦି ଆପଣ ଦେଖିବେ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ମଧ୍ୟ ଆଲୋଚନା କରୁଛନ୍ତି। ଗୋଟେ ପଟେ ବୈଠକ ଚାଲିଛି, ଅନ୍ୟପଟେ ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଇଏ କୋଉଠି ନା କୋଉଠି ବେଶ ଘନୀଭୂତ କରୁଛି ଯେ ପ୍ରକୃତରେ ଗୁଣ୍ଡିଚା ଯାତ୍ରା ସମୟରେ କଣ ହେଇଥିଲା, ଗୁଣ୍ଡିଚା ଯାତ୍ରା ସମୟରେ କେଉଁ ଅଘଟଣ ହେଇଥିଲା, ଏହାକୁ ନେଇକି ମଧ୍ୟ ବିବାଦ ଲାଗି ରହିଛି ଏବଂ ଆଇନ ମନ୍ତ୍ରୀଙ୍କର ଏଇ ଯୋଉ ପ୍ରତିକ୍ରିୟା ବେଶ ଗୁରୁତ୍ୱ ବହନ କରୁଛି ଯଦି କହିପାରିବା। ସୋନାଲି, ଆପଣ ମଧ୍ୟ ସେ ପ୍ରତିକ୍ରିୟା ପ୍ରଥମତଃ ନଜର ପକେଇବା, ତା ପର ମୁହୂର୍ତ୍ତରେ ଆପଣ ସ୍ପଷ୍ଟ ଭାବରେ ଦର୍ଶକ ଆଗେ ରହିପାରିବ ଯେ ପ୍ରକୃତ ଷଡଯନ୍ତ୍ର କେଉଁ ଦିଗକୁ ଆଇନ ମନ୍ତ୍ରୀ ରଖିଛନ୍ତି।
ନିହାତି ଆମେ ମଧ୍ୟ ଆମ ଦର୍ଶକଙ୍କୁ ସେ ପ୍ରତିକ୍ରିୟା ପୁଣି ଥରେ ଶୁଣେଇବା, ଯେଉଁ କଥା ପ୍ରତିନିଧି କହୁଛନ୍ତି, ଆଇନ ମନ୍ତ୍ରୀ କ'ଣ କହିଛନ୍ତି ଆସନ୍ତୁ ନଜର ପକାଇବା।
କିଏ କଣ କେମିତି ରହିବ ବାହୁଡ଼ାକୁ ନେଇକି ଯେତେବେଳେ?
ଦେଖନ୍ତୁ, ବାହୁଡ଼ା ଦୃଷ୍ଟିକୋଣରୁ ଯେଉଁ ସଂଖ୍ୟାରେ ଭକ୍ତମାନେ ଆସିବେ ଦର୍ଶନ କରିବାକୁ, ତାଙ୍କର କୌଣସି ଅସୁବିଧା ନ ହଉ, ତାଙ୍କୁ ସୁବିଧାରେ ଦର୍ଶନ କରିବେ ଏବଂ ସେଠି କୌଣସି ପ୍ରକାର ଶୃଙ୍ଖଳାଗତ ଦୃଷ୍ଟିରୁ ହଉ କିମ୍ବା ଦର୍ଶନ କରିବାର ସୁବିଧା ଦୃଷ୍ଟିରୁ ହଉ, କୌଣସି ପ୍ରକାର ଯେମିତି ଅସୁବିଧା ହେବନି, ସେ ସବୁକୁ ସମ୍ପୂର୍ଣ୍ଣ ରୂପେ ନଜର ରଖାହେଇଛି। ଯେଉଁ ପ୍ରୋଟୋକଲ ଅନୁଯାୟୀ ରଥଯାତ୍ରାର ବିଭିନ୍ନ ଭାଗ ଭାଗ କରିକି ବିଭିନ୍ନ ଦିଗକୁ ଶ୍ରୀଗୁଣ୍ଡିଚା ଦିନ ଯେମିତି ତାକୁ ମନିଟରିଂ କରାହେଇଥିଲା, ସମାନ ଭାବରେ ବାହୁଡ଼ା ଦିନ ବି ସେଇଭଳି ଭାବରେ ତାର ମନିଟରିଂ କରାଯିବ। ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ମହାପ୍ରଭୁଙ୍କ କରୁଣାରୁ ସବୁକିଛି ସୁରୁଖୁରୁରେ ହେବ ଏବଂ ବାହୁଡ଼ା ଯାତ୍ରା ବି ଭଗବାନଙ୍କର ଠିକ୍ ଢଙ୍ଗରେ ହେବ। ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କୌଣସି ସମସ୍ୟା ରହିବ ନାହିଁ।
ସାର୍, ଯେକୌଣସି ସମସ୍ୟା ଆସେ।
ଯେମିତି ରଥଯାତ୍ରାରେ ହେଇଥିଲା, ସେମିତି ଯଦି ହବ ବିରୋଧୀ ପୁଣି ସ୍ୱର ଉଠେଇବେ।
ରଥଯାତ୍ରାରେ କିଛି ହେଇନଥିଲା।
ଆଜ୍ଞା
ଶୁଣ, କିଛି ଲୋକ ଷଡ଼ଯନ୍ତ୍ରରେ ଲିପ୍ତ ଅଛନ୍ତି। ମହାପ୍ରଭୁଙ୍କର ବିଭିନ୍ନ କଥାକୁ ନେଇକି ସମାଲୋଚନା କରିବା, ମହାପ୍ରଭୁଙ୍କର ବିଭିନ୍ନ କଥାକୁ ନେଇକି ତାକୁ ତାପରେ ବାକ୍ବିତଣ୍ଡା କରିବା, ଏ କଥା ଯେଉଁ ଷଡ଼ଯନ୍ତ୍ରରେ ଅଛନ୍ତି, ସେ ଲୋକଙ୍କ ଷଡଯନ୍ତ୍ର ବି ଖତମ ହେଇଯିବା ଦରକାର ଅଛି। ମୋ କହିବା କଥା, ଜଗନ୍ନାଥ ସଂସ୍କୃତି ହେଉଛି ଅନନ୍ୟ। ସେଥିରେ କୌଣସି ପ୍ରକାର ସମସ୍ୟା କୌଣସି ଜାଗାରେ ନ ହେଇଥିବା ସତ୍ତ୍ୱେ କ'ଣ ପାଇଁ ଟାହିଆ ଖୋଲା ହେଲା, ସେ କଥା ଅଙ୍ଗଲାଗି ସେବକମାନେ ହିଁ କହିବେ। ସେ କଥା ମନ୍ଦିର ପ୍ରଶାସନର ଦାୟିତ୍ୱ ନୁହଁ। ଅଙ୍ଗଲାଗି ସେବକମାନେ ସେ ବାବଦରେ ସ୍ପଷ୍ଟ କଲା ପରେ, ତା ସତ୍ତ୍ୱେ ବି ଯେଉଁ ମହାପଣ୍ଡିତମାନେ ଏ ବାବଦରେ ବିଭିନ୍ନ ଚର୍ଚ୍ଚା କରୁଛନ୍ତି, ଅନ୍ତତଃ ସେ ଚର୍ଚ୍ଚା ବନ୍ଦ ହେଇଯିବା ଦରକାର ଅଛି।
ସାର୍।
ଡେରି ହେଲାଣି, ମୁଖ୍ୟମନ୍ତ୍ରୀ ସେଠି ବସିଲେଣି।
ତେବେ ଯେଉଁଭଳି ଭାବରେ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ଆଇନ ମନ୍ତ୍ରୀ କହିଲେ ଯେ ମହାପ୍ରଭୁଙ୍କ କଥାକୁ ନେଇ ଏଭଳି ଭାବରେ କିଛି ଲୋକ ସମାଲୋଚନା କରୁଛନ୍ତି ବା ଷଡ଼ଯନ୍ତ୍ର କରୁଛନ୍ତି। ପ୍ରଶାନ୍ତ, ଯେଉଁ କଥା ଆଇନ ମନ୍ତ୍ରୀ କହିଲେ ଏବଂ ଇଏ ଯେଉଁ କଥା ଆଇନ ମନ୍ତ୍ରୀ କହିଛନ୍ତି ଯେ ଯେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି ତାଙ୍କ ଷଡ଼ଯନ୍ତ୍ର କୋଉଠି ନା କୋଉଠି ସରିଯିବା ଦରକାର ବା ତାଙ୍କ ଷଡ଼ଯନ୍ତ୍ର ଗୋଟେ ପ୍ରକାର ଶେଷ ହେବା ଦରକାର, ତେବେ ଇଏ ପ୍ରକୃତରେ କାହାକୁ ଇଙ୍ଗିତ କରି ଏଭଳି ଭାବରେ ଆଇନ ମନ୍ତ୍ରୀ କହିଲେ ବୋଲି ଆମେ କହିପାରିବା? କାରଣ ଯେତେବେଳେ ଭକ୍ତଙ୍କ କଥା ଆସୁଛି, ଭକ୍ତଙ୍କ ଭାବନାର କଥା ଆସୁଛି, ମହାପ୍ରଭୁ ଟାହିଆ ପିନ୍ଧି ନଥିଲେ କାହିଁକି, ଭକ୍ତଙ୍କ ମନରେ ଏ ପ୍ରଶ୍ନଟି ଷଡ଼ଯନ୍ତ୍ର କଲା କିଏ?
ଏଥିପାଇଁ ସମସ୍ତଙ୍କର ଯୋଉ ଯଦି ଆପଣ ଦେଖିବେ ଢିଲା ପଣ ଏବଂ କୋଉଠି ନା କୋଉଠି ନିଜର ଦାୟିତ୍ୱବୋଧତା ସେଇ ସମୟରେ ଯଦି ରଖିଥାନ୍ତେ, ବୋଧେ ଏତେ ବଡ ଅଘଟଣ ଘଟି ନଥାନ୍ତା। ଏବଂ ଯୋଉ ଅଘଟଣ ମଧ୍ୟ ଘଟିଛି ଯଦି ଆପଣ କହିବେ, ତେବେ ସେ ଅଘଟଣକୁ ବର୍ତ୍ତମାନ ସରକାର ଏଡେଇ ଦେଇନାହାନ୍ତି, କାହିଁକିନା ସରକାର ବର୍ତ୍ତମାନ ବୈଠକ ନେଇଛନ୍ତି, ଖୋଦ୍ ମୁଖ୍ୟମନ୍ତ୍ରୀ ସେ ଦିଗକୁ ଗୁରୁତ୍ୱ ଦେଇଛନ୍ତି। ଏବଂ ଆଜି ମଧ୍ୟ ଯଦି ଆପଣ ଦେଖିବେ ରଥଯାତ୍ରାର ଅବଶିଷ୍ଟାଂଶ କାର୍ଯ୍ୟ, ଆପଣ ଜାଣିଛନ୍ତି କେବଳ ଯେ ଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁଙ୍କର ଯାତ୍ରା ଶେଷ ହଉନାହିଁ, ମହାପ୍ରଭୁଙ୍କର ବାହୁଡା ଯାତ୍ରା ଅଛି, ମହାପ୍ରଭୁଙ୍କର ସୁନାବେଶ ଅଛି, ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ଅଛି, ମହାପ୍ରଭୁଙ୍କର ଆପଣ ଜାଣିଛନ୍ତି ଯେଭଳି ଭାବରେ ଅଧରପଣା ନୀତି ମଧ୍ୟ ରହିଛି। ତେବେ ମହାପ୍ରଭୁଙ୍କର ଏତେ ନୀତି ଯୋଉ ଅଛି, ଏହି ସମୟରେ କେମିତି ସବୁଗୁଡ଼ିକ ଶୃଙ୍ଖଳିତ ହବ ଏବଂ ଯୋଉ ଅଘଟଣ, ଯୋଉ ଦଳା ଚକଟା ପାଇଁ ଜୀବନ ମଧ୍ୟ ଚାଲି ଯାଇଛି, ସେଥିପାଇଁ ମଧ୍ୟ କିଏ ଦାୟୀ, ପ୍ରକୃତ ଘଟଣା କଣ, କଣ ସେଦିନ ଘଟିଥିଲା ଏବଂ କେଉଁଠି ତ୍ରୁଟି ରହିଗଲା, ସେ ଦିଗକୁ ମଧ୍ୟ ଯଦି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଏବଂ ସେଥିପାଇଁ ଆଜି ସକାଳୁ ସକାଳୁ ଆପଣ ଜାଣିଛନ୍ତି ଯେତେବେଳେ ଆଉ ମାତ୍ର ହାତରେ କେଇ ଦିନଟା ରହିଛି, ତେବେ ତାପରେ ମଧ୍ୟ ଯେହେତୁ ବାହୁଡା ରହିଛି, ତେବେ ତାକୁ ଦୃଷ୍ଟି ରଖି ଆଜି ମୁଖ୍ୟମନ୍ତ୍ରୀ ଖୋଦ୍ ବୈଠକ ନେଉଛନ୍ତି, ଆଲୋଚନା କରୁଛନ୍ତି ଯେ ପ୍ରକୃତରେ ଆଉ କଣ କରାଯିବ ଯଦି ଆମେ ଏତେ ବ୍ୟବସ୍ଥା ପରେ ମଧ୍ୟ ଏଭଳି ଅଘଟଣ ଘଟିଗଲା, ତେବେ ପୁରା ସମ୍ପୂର୍ଣ୍ଣ ଅଘଟଣ ମୁକ୍ତ କେମିତି କରାଯାଇ ପାରିବ। କାହିଁକିନା ଆପଣ ଦେଖିବେ ନୂଆ ସରକାର ଗଠନ ହେବା ଦିନଠାରୁ ଯୋଉ ତିନିଟି ରଥଯାତ୍ରା ଏବେ ଯଦି ଆପଣ ଦେଖିବେ ଚଳିତ ବର୍ଷକୁ ମିଶାଇ, କାହିଁକିନା 2024 ରଥଯାତ୍ରା, 2025 ରଥଯାତ୍ରା, ବର୍ତ୍ତମାନ 2026ର ଇଏ ସମ୍ପୂର୍ଣ୍ଣ ରଥଯାତ୍ରାରେ ଯୋଉ ଅଘଟଣ ଗୁଡିକ ଦେଖାଗଲାଣି, କାହିଁକି ପ୍ରକୃତିରେ ଅଘଟଣ ହେଉଛି ୟାର ମଧ୍ୟ କାରଣ ଖୋଜୁଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ଯାହା ପାଇଁ ଘନ ଘନ ବୈଠକ ମଧ୍ୟ ବର୍ତ୍ତମାନ ଜାରି ରଖିଛନ୍ତି ଆପଣ ଦେଖିବେ ତୃତୀୟ ମହଲାରେ। ତେବେ ସମ୍ପୂର୍ଣ୍ଣ ଦିଗକୁ ଯେତେବେଳେ ଗୁରୁତ୍ୱ ଦିଆଯାଉଛି, କୁହାଯାଇପାରେ ବାହୁଡା, ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ ଇ ଯୋଉ ଆଉ କାର୍ଯ୍ୟ ରହିଛି ସେଗୁଡ଼ିକୁ ଅଘଟଣ ମୁକ୍ତ କରିବା ପାଇଁ ଆଜିର ବୈଠକରେ ପୁରା ନିଷ୍କର୍ଷ। ଏବଂ ଯୋଉ ଷଡଯନ୍ତ୍ର ଦିଗରେ ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ରହିଛି, ସେ ଷଡଯନ୍ତ୍ରଟି ପ୍ରକୃତରେ କିଏ କରିଥିଲା, କାହିଁକି ହୋଇଥିଲା ଷଡଯନ୍ତ୍ର, କେଉଁ କେଉଁମାନେ ଷଡଯନ୍ତ୍ରରେ ରହିଛନ୍ତି, ସେମାନଙ୍କ ପାଇଁ କଣ ପଦକ୍ଷେପ ନିଆଯାଉଛି, ସରକାର ସେ ଦିଗରେ କଣ ଆକ୍ସନ ପ୍ଲାନ କରିଛନ୍ତି, ତା ଉପରେ ମଧ୍ୟ ଏବେ ସମସ୍ତଙ୍କ ନଜର ରହିଛି ଯଦି କହିପାରିବେ ସୋନାଲି।